ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆପଣ ସାଇ ବାବାକୁ ପ୍ରଣାମ କରୁଛନ୍ତି?
ଗୋଟେ ଢଙ୍ଗିକୁ? ରାମ ରାମ ରାମ।
ନାଇଁ, ଆପଣଙ୍କ ଆଖି ଗୋଟେ ହୀରାକୁ ଚିହ୍ନି ପାରୁନି। ଇଏ ତ ଗୋଟେ ଅମୂଲ୍ୟ ହୀରା। ଦେଖନ୍ତୁ ଦ୍ୱାରିକାନାଥ ମହାଶୟ, ଦେଖନ୍ତୁ, ନିଜ ଜ୍ଞାନ ଚକ୍ଷୁରେ ଦେଖନ୍ତୁ, ତେବେ ଯାଇ ଦେଖିପାରିବେ କି ସାଇ ବାବା ଶ୍ରୀ ଅକଲକୋଟ ସ୍ୱାମୀଙ୍କର ହିଁ ଅବତାର।
ଯିଏ ବି ତାଙ୍କ ଶରଣରେ ଯାଇଥାଏ, ସେ ତାର ଉଦ୍ଧାର ଅବଶ୍ୟ କରିଥାନ୍ତି।
ଯାହା ଆପଣଙ୍କ ଆଜ୍ଞା ସଦ୍ଗୁରୁ।
ମହାଲସାପତି ମହାଶୟ, ଆପଣ ଶୁଣିଲେ?
କହଣ।
ସିଦ୍ଧ ପୁରୁଷ ଆନନ୍ଦନାଥ ଭଗବାନ କହିଲେ କି ସାଇନାଥ ଭଗବାନ।
ଲୋକଙ୍କଠୁ ତ ତମେ ଶୁଣିଥିବ ଏଇ କଥା, ଆନନ୍ଦନାଥ ମହାରାଜ ଆମ ସାଇକୁ ଭଗବାନ ବୋଲି କହିଛନ୍ତି।
କଣ? ଆରେ ବାଇଜା, ଏଇ କଥା ସବୁଆଡ଼େ ଚର୍ଚ୍ଚା ହଉଛି ଆଉ ମୁଁ ଜାଣିଛି।
ମୋ ସାଇ ଭଗବାନ, ଏଥିରେ କଣ ସନ୍ଦେହ ଅଛି?
ଟିକେ ବି ନୁହଁ।
ମୁଁ ତ କହୁଛି, ନିଜ ଅନ୍ତର୍ଚକ୍ଷୁରେ ଦେଖିଲେ ମୋ ସାଇ ଭିତରେ ଭଗବାନଙ୍କ ଦର୍ଶନ ମିଳିଥାଏ। ସାଇ।
ଅଲ୍ଲାହ ମାଲିକ।
କିଛି ନଥିଲା ସେ, କିଛି ବି ନୁହେଁ। ଯେବେ ସେ ଶିରିଡ଼ି ଆସିଥିଲା, ଏକଦମ ଅଜଣା, ଚାଲି ଯାଇଥିଲା, ପୁଣି ଆସିଲା ଆଉ ସାଇ ହେଇଗଲା। ସାଇ ପରେ ସାଇ ନାଥ ହେଲା, ଆଉ ଏବେ ସାଇ ବାବା ହେଇଯାଇଛି।
ଦ୍ୱାରିକାନାଥ ମହାଶୟ, ସାଇ ବାବା ହେଇଥିଲେ ତ କିଛି କଥା ନଥିଲା, ଏବେ ତ ସେ ଭଗବାନ ହେଇଯାଇଛି, ଭଗବାନ।
ମତେ ତ ରାଗ ଏଇଥିପାଇଁ ହଉଛି ଯେ କି ସେ ଆପଣଙ୍କ ଜାଗା ନେଇଯାଇଛି। ଏବେ ଆପଣଙ୍କୁ ଭଗବାନ କିଏ କହିବ?
କେହି ନୁହଁ।
ଧଣ୍ଡୁ।
ବୈଦ୍ୟରାଜ, ଆପଣ କ୍ରୋଧ କାହିଁକି କରୁଛନ୍ତି? ଆମକୁ ତ ଏହା ଭାବିବାର ଅଛି ଯେ ଆମ ସମସ୍ତଙ୍କର ମଙ୍ଗଳ କୋଉଥିରେ ହବ।
ମୁଁ ତ କହୁଛି, ଯଦି ସାଇ ଭଗବାନ ତାହେଲେ ସାଙ୍ଗେ ସାଙ୍ଗେ ଯାଇ ତା ପାଦ ଧରି ପକେଇବା ଉଚିତ।
ହଁ, ଠିକ କହିଲୁ, ସେଥିରେ ଆମ ସମସ୍ତଙ୍କର ଉଦ୍ଧାର ହେଇଯିବ।
ହଁ,
ବୈଦ୍ୟରାଜ, ଏମାନଙ୍କର ଉଦ୍ଧାର କରନ୍ତୁ ଏବେ, ଏଇ କ୍ଷଣି।
ଦଗଡୁ,
ହଁ, କୁଆଡେ ବାହାରକୁ ଯିବାର ଅଛି?
ଟିକେ ଛତାଟା ଦେଲୁ। ହଁ ହଁ, ଜଲ୍ଦି ଦେ।
ମୁଁ ବି ଯିବି।
ହଁ ବିଲକୁଲ, ଟିକେ ଆଗକୁ ଆ।
ଆଚ୍ଛା ଆଚ୍ଛା। ଆ ଆ ଆ ଆ, ମୁଁ ତ ମରିଗଲି।
ମରିଗଲି ବାବା, ବଞ୍ଚା।
ନାଇଁ ନାଇଁ ନାଇଁ, ସାଇ ବାବା ବଞ୍ଚାଅ। ନାଇଁ ନାଇଁ, ମୁହଁରୁ ବାହାରିଗଲା।
ନା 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 ନା, ଭୁଲରେ ବାହାରିଗଲା। ଆମ ଭଗବାନ ତ ଆପଣ, ଆପଣ, ଆପଣ।
ଆପଣ ତ ଆମ ଭଗବାନ। ଆପଣ ଆପଣ ଆପଣ
ଧଣ୍ଡୁ, ସାଇ ବାବା କଣ କହନ୍ତି?
କଲୁ ନା କଲ।
ତାହେଲେ ଆମ ଭଗବାନ ଆମ ଉପରେ କ୍ରୋଧ କାହିଁକି କରୁଛନ୍ତି?
ଚାଲେ ସାଇ ବାବାକୁ ଯାଇ ପଚାରିବା।
ହଁ।
ଆରେ ଦଗଡୁ ଧଣ୍ଡୁ, ଏଇଟା ଭୁଲି ଯାଅନି ଯେ ତମ ମାଲିକ ମୁଁ। ଯଦି ତମେ ସାଇ ବାବାଙ୍କ ପାଖକୁ ଯିବ ତାହେଲେ ସେ କହିବ ଆଲ୍ଲା ମାଲିକ।
ହଁ, ମାଲିକ ତ ଜଣେ। ଈଶ୍ୱର କୁହ, ଆଲ୍ଲା ନାଁ ଦିଅ ତାଙ୍କୁ ବା ଯୀଶୁ ବୋଲି ଡାକ, ସମସ୍ତେ ହିଁ ଏକ। ଆମ ସମସ୍ତଙ୍କର ମାଲିକ ସେଇ ଜଣେ। ଏଇ ଦୁନିଆର ସୃଷ୍ଟିକର୍ତ୍ତା ହିଁ ସିଏ, ଆଉ ଧ୍ୱଂସକର୍ତ୍ତା ବି ସିଏ। ଯାହା ଏଇ ସଂସାରରେ ହଉଛି ସବୁ ତାଙ୍କରି ଇଚ୍ଛାରେ ହିଁ ହଉଛି। ତାଙ୍କ ବିନା ଇଚ୍ଛାରେ ଗଛର ଗୋଟାଏ ପତ୍ର ବି ହଲିବ ନାହିଁ। ମନୁଷ୍ୟର ମଙ୍ଗଳ ତାଙ୍କ ଶରଣକୁ ଗଲେ ହିଁ ସମ୍ଭବ। ତାଙ୍କ ଉପରେ ବିଶ୍ୱାସ ରଖ ଆଉ ସମ୍ପୂର୍ଣ୍ଣ ଶ୍ରଦ୍ଧାରେ ତାଙ୍କ ଗୁଣଗାନ କର। ମନେ ରଖ, ସେ ସର୍ବତ୍ର ବିଦ୍ୟମାନ। ଆମ ଚାରିପାଖରେ, ଆମ ଆଖପାଖରେ, ଏମିତିକି ମୋ ଭିତରେ ବି ସିଏ ଅଛନ୍ତି, ଆଉ ଆପଣଙ୍କ ଭିତରେ ବି ସେ ହିଁ ଅଛନ୍ତି।
ଆପଣଙ୍କ ଭିତରେ ଭଗବାନ କେମିତି ଥିବେ ବାବା? ଆପଣ ତ ନିଜେ ଭଗବାନ।
କଣ ହେଲା ଝିଅ?
ଏଇ କଣ୍ଢେଇ ସାଇ ବାବାଙ୍କୁ ପ୍ରଣାମ କରିନି ବାପା। ଖରାପ କଥା ଗଙ୍ଗୁ, ସମସ୍ତେ ସାଇ ବାବାଙ୍କୁ ପ୍ରଣାମ କଲେ, ତୁ କାହିଁକି କଲୁନୁ? ହଁ, ମାରିବି, ବହୁତ ଦୁଷ୍ଟ ହେଇଗଲୁଣି ତୁ, ବୁଝିଲୁ?
ଏବେ ମନେ ପଡ଼ିଲା ଯେ ସେ ନିଜେ ସାଇବାବାଙ୍କୁ ପ୍ରଣାମ କାହିଁକି କରିନି। ଏବେ କଣ୍ଢେଇ ନାଁରେ ନିଜେ ପ୍ରଣାମ କରିବାକୁ ଚାହୁଁଛି।
ଚାଲ କ୍ଷମା ମାଗ ସାଇ ବାବାଙ୍କୁ। ମା କହୁଥିଲା ସାଇ ବାବାଙ୍କ କୃପା ଥିଲେ ତ ଆମର କେହି ବି କିଛି କରିପାରିବେ ନାହିଁ। ସାଇ ବାବା, ଏ ଗଙ୍ଗୁକୁ କ୍ଷମା କରିଦିଅ।
ହଁ
ଆଉ ତତେ, ତୁ ବି ତ ସାଇ ବାବାଙ୍କୁ ପ୍ରଣାମ କରିନୁ।
ମତେ ତ ସାଇ ବାବା ଆଗରୁ ହିଁ କ୍ଷମା କରିଦେଇଛନ୍ତି। କରିଦେଇଛନ୍ତି ନା ସାଇ ବାବା?
ହଁ, ତମ ପରି କଣ୍ଢେଇକୁ ମୁଁ କ୍ଷମା କରିଦେଇଛି। ନିଅ।
ଦେଖିଲୁ, ସାଇ ବାବା ଆମକୁ କ୍ଷମା କରିଦେଲେ ଆଉ ଖୁସି ହେଇକି ଫୁଲ ବି ଦେଲେ। ସାଇ ବାବା, ମା ଆଉ ବାପା କୁହନ୍ତି ଯେ ଆପଣ ଭଗବାନ, କିନ୍ତୁ ଭଗବାନଙ୍କର ତ ଫଟୋରେ ଚାରିଟା ହାତ ଥାଏ, ଆପଣଙ୍କର ତ ଦିଟା ଅଛି।
ମୋର ଦିଟା ହାତ, ସେଇଥିପାଇଁ ତ ମୁଁ ମଣିଷ, ଭଗବାନ ନୁହେଁ।
ନା, ସାଇ ବାବା, ମା କହୁଥିଲା ମିଛ କହିବା ପାପ, କିନ୍ତୁ
କିନ୍ତୁ କ'ଣ?
ଆପଣ ତ ଭଗବାନ, ଭଗବାନ କେବେ ବି ପାପ କରନ୍ତିନି।
ଚାଲ ମା, ଘରକୁ ଯିବା। ତୋ ମା ଘରେ ତତେ ଅପେକ୍ଷା କରିଥିବ।
ଘରକୁ କେମିତି ଯିବା? ମା କହିଥିଲା ପ୍ରସାଦ ନେଇକି ଆସିବୁ। ସାଇ ବାବା ତ ପ୍ରସାଦ ଦେଇନାହାନ୍ତି, ନୁହେଁ ଗଙ୍ଗୁ?
ଆଲ୍ଲାହ ମାଲିକ।
ମୁଁ ଏବେ ଘରକୁ ଯିବି, ଗଙ୍ଗୁକୁ ଭୋକ ଲାଗିଲାଣି। ମୁଁ ପୁଣି ଆସିବି, ଆସିବି ନା ସାଇ ବାବା?
ନିଶ୍ଚୟ। ତମେ ଆଜି ଏଠିକି ଆସି ଯୋଉ ମିଠା କଥା ପଦେ ହେଲ, ସେଥିରେ ସମସ୍ତେ ବହୁତ ଖୁସି ହେଲେ।
ତାମାନେ ଆପଣ ଖୁସି ହେଲେନି?
ହଁ।
ପାର୍ବତୀ, ଆମ ଝିଅ ଉପରେ ସାଇ ବାବାଙ୍କର କୃପା ହେଇଛି।
ଶାନ୍ତା, କଣ କହୁଥିଲେ ସାଇବାବା?
କହୁଥିଲେ ଭଗବାନ ଚାରିଆଡ଼େ ଅଛନ୍ତି, ସବୁଠି ଅଛନ୍ତି, କିନ୍ତୁ ମା, ସାଇବାବା ତ ଦ୍ୱାରିକା ମାଇରେ ରହୁଛନ୍ତି, ସେ ଚାରିଆଡ଼େ ସବୁ ଜାଗାରେ କେମିତି ରହିପାରିବେ?
ଶାନ୍ତା ମା, ସେ ଗୋଟେ କଥା କହିଥିଲେ କି ଶ୍ରଦ୍ଧା ରଖ।
ଶ୍ରଦ୍ଧା ଥିଲେ କଣ ସାଇବାବା ମତେ ଚାରିଆଡ଼େ ଦେଖାଯିବେ?
ହଁ ମା, ଶ୍ରଦ୍ଧା ଥିଲେ ସାଇବାବା ତତେ ଚାରିଆଡ଼େ ଦେଖାଯିବେ।
ଗଙ୍ଗୁ, ତୁ ବି ଆଖି ବନ୍ଦ କରିଦେ ଆଉ ସାଇବାବାଙ୍କୁ ଡାକେ। ସାଇବାବା ଆମକୁ ଦେଖାଯିବେ। ସାଇବାବା, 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 ସାଇବାବା। ଗଙ୍ଗୁ, ଆଖି ଖୋଲ। ମା, ବାପା, ସାଇବାବା ଛିଡା ହେଇଛନ୍ତି।
ହଁ।
ଦେଖ ଦେଖ ମା, ଏଠି ବି ସାଇବାବା ଅଛନ୍ତି, ଏଠି ବି ଅଛନ୍ତି, ସେଠି ବି ଅଛନ୍ତି, ସବୁଆଡେ ଅଛନ୍ତି ସାଇବାବା।
କୋଉଠି? କାଇଁ ଆମକୁ ତ କୋଉଠି ଦେଖାଯାଉନାହାନ୍ତି।
ଗଙ୍ଗୁ, ମା ଆଉ ବାପାଙ୍କୁ କହ ଶ୍ରଦ୍ଧାରେ ଦେଖ, ତେବେ ଯାଇ ଭଗବାନ ଦେଖାଯିବେ ନା। ଶ୍ରଦ୍ଧା ରଖ, ଶ୍ରଦ୍ଧା।
ନୂର, ମତେ ଏଇଟା ବିଲକୁଲ ଭଲ ଲାଗୁନି। କଣ ଆମେ ସାଇବାବାଙ୍କ ପାଇଁ ଚାରି ମାଠିଆ ପାଣି ଭର୍ତ୍ତି କରି ଦ୍ୱାରିକାମାଇରେ ରଖିପାରିବାନି?
ଲକ୍ଷ୍ମୀ ବୋଉ, ମୁଁ ତ କହିଥିଲି, କିନ୍ତୁ ସେ ଶୁଣୁଛନ୍ତି କୋଉଠି?
ନା ନା, ସେଇଟା ତାଙ୍କ କାମ ନୁହେଁ। ଚାଲ, ଆମେ ବାଇଜା ନାନୀକୁ କହିବା, ତାଙ୍କ କଥା ତ ସେ ଶୁଣିବେ।
ହଁ, ଚାଲ।
ହଁ, ଚାଲ।
କ'ଣ ହେଲା ମା ଏସବୁ?
ସାଇ, ତୁ କାହା କଥା ଶୁଣୁନୁ କାହିଁକି? ହଁ, ନୂର ତତେ କହିଥିଲା ନା?
ମୁଁ ବି କହିଥିଲି ବାଇଜା ନାନୀ, ସକାଳେ ସଞ୍ଜେ ପାଣି ଭର୍ତ୍ତି କରି ରଖିଦେଇଯିବି। ଆପଣ କାହିଁକି ବୋଝ ଉଠାଉଛନ୍ତି ସାଇ ବାବା?
ଆମକୁ ବି ଭଲ ଲାଗୁନି।
କିନ୍ତୁ ମୋ ବୋଝ ଆଉ ଜଣେ କାହିଁକି ଉଠେଇବ? ସମସ୍ତଙ୍କୁ ନିଜ କାମ ନିଜେ କରିବା ଉଚିତ। ଦିଅ ମତେ।
କିନ୍ତୁ ସାଇ ମୋର, ଗୋଟେ ମାକୁ ନିଜର ପୁଅର ବୋଝ କେବେ ବୋଝ ଲାଗେନି। ଆରେ, ସେ ତ ନିଜ ଗର୍ଭରେ 9 ମାସ ତାକୁ ପାଳେ, କିନ୍ତୁ ମୁଁ ତତେ ନିଜ ଗର୍ଭରେ ପାଳିନି ନା, ସେଇଥିପାଇଁ।
ଆପଣ ମତେ ଜନ୍ମ ଦେଇନାହାନ୍ତି ସିନା, ମମତା ଦେଇଛନ୍ତି। ଏତେ ମମତା କି ବୋଧେ ତାତିଆକୁ ବି ସେତିକି ମମତା ମିଳିନଥିବ। ସବୁବେଳେ ସବୁବେଳେ ମୋର ଯତ୍ନ ନେଲ। ମୁଁ ଏତେ ଭାଗ୍ୟଶାଳୀ କି ମତେ ତମ ପରି ମା ମିଳିଛି। ଯଦି ତମର ଏଇଥିରେ ଖୁସି ତ ନିଅ, କିନ୍ତୁ ମତେ ଏଥିରୁ ଆନନ୍ଦ ମିଳିବନି।
କାହିଁକି?
ପୁଅ ବଡ଼ ହେଇଥିବ, ହୃଷ୍ଟପୃଷ୍ଟ ହେଇଥିବ, ଆଉ ମା ତାର ବୋଝ ଉଠେଇବ? ନା ମା, ଶିରିଡ଼ିରେ ପ୍ରଥମରୁ କିଛି ଲୋକଙ୍କୁ ମୋର ରହିବାଟା ଆଦୌ ଭଲ ଲାଗିଲା ନାହିଁ। ପ୍ରଥମରୁ ମୋ ବିଷୟରେ ବହୁତ କିଛି କହିଛନ୍ତି, ଲୋକଙ୍କୁ ମୋ ବିପକ୍ଷରେ ମତେଇଛନ୍ତି। ଆପଣ ମୋ କାମ କରିବେ ତ ଲୋକଙ୍କୁ ଥଟ୍ଟା କରିବା ପାଇଁ ଆଉ ଗୋଟାଏ ନୂଆ କଥା ମିଳିଯିବ ମା। ଆଉ ପୁଣି ମାର ତ ପିଲା ଉପରେ ବହୁତ ବଡ଼ ଋଣ ରହିଥାଏ। ସେ ଜୀବନ ସାରା ମାର ଋଣ ସୁଝିଲେ ବି ସେ ଋଣ କେବେ ବି ସୁଝି ହେଇନଥାଏ। ସେ ପୁଅ ଧନୀ ହେଉ କି ଗରିବ, ଯାହାର ମା ନଥାଏ। ଆଉ ଯୋଉ ପୁଅ ନିଜ ମାକୁ କଷ୍ଟ ଦିଏ, ତାକୁ ତ ଏ ପୃଥିବୀରେ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ, ଆଉ ଉପରେ ବି। କାରଣ ବାପା ମାଙ୍କ ପାଦପଦ୍ମରେ ତ ସ୍ୱର୍ଗ ଅଛି। ମା, ମୁଁ ତମ ସମସ୍ତଙ୍କ ଭାବନାକୁ ସମ୍ମାନ ଦଉଛି। ମୁଁ ଜାଣିଛି ଯେ ଆପଣଙ୍କୁ ଏମିତି ଲାଗୁଛି ଯେ ପାଣି ମାଠିଆ ଉଠେଇ ଚାଲିଲେ ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ସେମିତି କିଛି ବି ନୁହେଁ। ବରଂ ମୋତେ ଏଇ କାମରୁ ଆନନ୍ଦ ମିଳୁଛି। ସେଇମିତି ଆନନ୍ଦ ଯେମିତି ଆପଣଙ୍କୁ ମୋତେ ପିଲାଦିନେ ଖାଇବା ଖୁଆଇଲା ବେଳେ ମିଳୁଥିଲା। କ'ଣ ମୋତେ ସେମିତି ଆନନ୍ଦିତ ହେବାକୁ ଦେବନି ମା?
ସାଇ, ମା ସବୁବେଳେ ନିଜ ପୁଅକୁ ଆନନ୍ଦ ଦେଇଥାଏ, ତାଠୁ ଆନନ୍ଦ କେବେ ବି ଛଡ଼ାଏନି, କେବେ ବି ଛଡ଼ାଏନି।
ଆମକୁ କ୍ଷମା କରିଦିଅନ୍ତୁ ସାଇନାଥ।
ଆମେ ଆପଣଙ୍କ ଆନନ୍ଦ, ଆପଣଙ୍କ ଖୁସି ଛଡ଼େଇବାକୁ ଚାହୁଁନୁ। ଆପଣ ଆନନ୍ଦ ନିଅନ୍ତୁ। ଚାଲ ଚାଲ।
ହଁ, ଚାଲ।
ସାଇ ବାବା, ଆପଣ ଏଯାଏଁ ଶୋଇନାହାନ୍ତି?
ମହାଲସାପତି, ଅନ୍ଧାର ହେଇଗଲା।
ହଁ ସାଇ ବାବା,
କାହିଁକି?
ଦୀପ ନ ଜଳିଲେ ତ ଅନ୍ଧାର ହିଁ ହବ ସାଇ ବାବା।
ଏବେ ମହାଲସାପତି,
ଦୀପ ଜଳିବାରୁ ଆଲୋକିତ ହେଇଗଲା ସାଇ ବାବା।
ମହାଲସାପତି, ରାତି ହେଲା ମାତ୍ରେ ଅନ୍ଧାର ଖେଳିଯାଏ, ସମସ୍ତେ ଶୋଇଯାଆନ୍ତି, ଚେଇଁଥାଏ କେବଳ ଦୀପ।
ଆମ ପାଦ ରାହତ ଆଉ ଶିରିଡ଼ିରୁ ଖସିବାରେ ଲାଗିଛି ବୈଦରାଜ, ଆଉ ସାଇ ନିଜ ପାଦ ଜମେଇବାରେ ଲାଗିଛି।
ସାଇ ଶିରିଡ଼ିଲେ ଆସନ ଜମେଇବାଲେ ଆମଲ କଣ ବିଗିଡ଼ି ଯିବ?
ଆରେ ସାଇର ଶିରିଡ଼ିରେ ପାଦ ଜମିଗଲେ ଆମ ଭଗବାନ ଦ୍ୱାରକାନାଥଙ୍କର ଦହି କେମିତି ବାସିବ?
ଗୋଟାଏ ଚୋଟରେ ଦୁଇ ଖଣ୍ଡ। ସାଇ ବାବା ଜଣେ ଆଉ 2000 ଟଙ୍କା।
ମୁଁ ଆପଣଙ୍କ ପାଖକୁ ଥାନାକୁ ଯାଉଥିଲି।
କାହିଁକି?
ଏଠି ଶିରିଡ଼ିକୁ ତାନ୍ତିଆ ଆସିଛି।
ତାନ୍ତିଆ?